ପଞ୍ଚମ ଦିନରେ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ପୋଷ୍ଟ ଅଫିସରେ ତଦନ୍ତ ପରେ ଜେଲକୁ ଯାଇ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ସହିତ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରର ରିଜର୍ଭ ପୋଲିସରେ ଅଭିଯୁକ୍ତଙ୍କୁ ଫେସ୍ ଟୁ ଫେସ୍ ଜେରା କରାଯାଉଛି। ସେପଟେ ୩ ଦିନ ରିମାଣ୍ଡ ଭିତରେ ରାଜ୍ୟ ତଥା ରାଜ୍ୟ ବାହାରର ଜାଲ ସାର୍ଟିଫିକେଟର ଲିଙ୍କ ଖୋଜିବ କ୍ରାଇମବ୍ରାଞ୍ଚ। ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ଦଲାଲ ଏବଂ ସହଯୋଗୀଙ୍କୁ ବାହାର କରିବ କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ପୋଲିସଠାରୁ ତଦନ୍ତ ଭାର ନେବା ପରେ ଦିନରାତି ଏକ କରି ଜାଲ ସାର୍ଟିଫିକେଟର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ଖୁବ୍ ଶୀଘ୍ର ଏହି ରାକେଟର ଖୁଲାସା ହେବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ।
ସବୁ ଭେରିଫାଇ ହେଲା କାଗଜ।
କ'ଣ କ'ଣ ସାର୍?
ସବୁ ଯାହା ରିଲେଟେଡ୍।
କାଗଜପତ୍ର ସବୁ ଯାଞ୍ଚ କରାହେଲା?
ମୋତେ ପଚାରନ୍ତୁନି।
ଓରିଜିନାଲ ଆମ ପାଖରେ ତ ଓରିଜିନାଲ ସାର୍ଟିଫିକେଟ୍ ରହେନି। ଲାଷ୍ଟ କ୍ୟାଣ୍ଡିଡେଟ୍ ଯେଉଁ ସୁବଳୟା ଭୁଏ, ସିଏ ଓରିଜିନାଲ ସାର୍ଟିଫିକେଟ୍ ଆଉ ଡରିକିରି ଛାଡ଼ି ଦେଇକି ପଳେଇଥିଲେ। ସେଇ ସାର୍ଟିଫିକେଟ୍ କେବଳ ଆମ ପାଖରେ ଥିଲା। ସେଇ ସାର୍ଟିଫିକେଟ୍, ଓରିଜିନାଲ ସାର୍ଟିଫିକେଟ୍ ସେ ନେଇଛନ୍ତି। ଜେରକ୍ସ କପି ଥିଲା ଫାଇଲ୍ରେ ଆମର, ଯେଉଁ ଫାଇଲ୍ରେ ଆମେ ଡିଲ୍ କରୁଛୁ, ସେ 38 କପି ପ୍ଲସ୍ ସେଇ ଇନକ୍ଲୁଡ଼ିଂ ଓରିଜିନାଲ କପି, ସେ ଲାଷ୍ଟ ମ୍ୟାନ୍।